357 ଦିନର ଅନଶନ, କି ବର୍ଷା, କି ଶୀତ, କି ଖରା, ସବୁକୁ ସହିଲେ ସେମାନେ। ଶତାଧିକ ଲୋକଙ୍କ ଜୀବନ ମଧ୍ୟ ଗଲା। ପରିସ୍ଥିତି ଏପରି ହେଲା କି ସେମାନଙ୍କ ଉପରେ ଗାଡ଼ି ଚଢ଼ାଯାଇ ସେମାନଙ୍କୁ ହତ୍ୟା କରିବାକୁ ମଧ୍ୟ ପଛେଇଲେ ନାହିଁ କିଛି ନେତୃତ୍ୱ କୁହନ୍ତୁ, କିଛି ସେ କୃଷକ ବିରୋଧୀ କୁହନ୍ତୁ। କେତେବେଳେ ସେମାନଙ୍କୁ ଖଲିସ୍ତାନୀ ଆଖ୍ୟା ଦିଆଗଲା, ପୁଣି କେତେବେଳେ ସେମାନଙ୍କୁ ଆତଙ୍କବାଦୀ ସଜାଇ ଦିଆଗଲା, ପୁଣି କେତେବେଳେ ଆନ୍ଦୋଳନଜୀବୀ କୁହାଗଲା, ତ ପୁଣି କେତେବେଳେ ଦେଶର କୁଚକ୍ରାନ୍ତଧାରୀ ସଜାଇ ଦିଆଗଲା। କିନ୍ତୁ ସବୁକୁ ସାହସ କରି, ସବୁକୁ ମୁକାବିଲା କରି ସେମାନେ ପଛେଇଲେ ନାହିଁ। କେହି ଜଣେ କହିଥିଲେ, ବିଜୟ ଏତେ ସହଜରେ ବିଜୟ ହୁଏ ନାହିଁ। ବିଜୟ ପାଇଁ ନିଜର ଲୁହ, ନିଜର ଲହୁ, ନିଜର ସମୟ, ନିଜର ଭୋକ ଉପାସ ସବୁର ପ୍ରମାଣ ଦେବାକୁ ପଡ଼େ। ବାସ୍ତବିକ ସେଇ କୃଷକମାନଙ୍କୁ କୋଟି କୋଟି ମୋର ପ୍ରଣାମ, କାରଣ ସେମାନେ ଯେଉଁପରି ଭାବରେ ସଂଗଠିତ ଆଜି ପର୍ଯ୍ୟନ୍ତ ରହିଥିଲେ, ଏ ବିଜୟ ଆଜି ମୋଦି ସରକାର, ଆଜି କେନ୍ଦ୍ର ସରକାର finally repealed the farm laws, and all the credits goes to all the farmers who sacrificed their life for the nation, for remove the farm laws. ପ୍ରତ୍ୟେକ ସେ ଚାଷୀମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ଯେ ସେମାନେ ଯେଉଁମାନଙ୍କ ବଳିଦାନ ଯାଇଛି ଏଇ କୃଷକ ଆଇନ ଯେଉଁ ପ୍ରୋଟେଷ୍ଟ।